ପିଲାମାନେ, ଆଜି ଗୋଟେ ମ୍ୟାଜିକ୍ ଶିଖିବାଟି। ହଁ, ଇଆଡ଼େ କ'ଣ କରୁଛୁ ମମତା? ସମସ୍ତେ ଆଜି ଗୋଟେ ଭଲ ମ୍ୟାଜିକ୍ଟେ ଶିଖିବା ଆଉ। ହଁ, ଆମେ ଗୋଟେ ମ୍ୟାଜିକ୍ କରିବା। କିଏ କରିବ ଆସ ମୋ ସହିତ। ଯେକୌଣସି ଗୋଟେ ସଂଖ୍ୟା ଲେଖ, 3 ଅଙ୍କ ବିଶିଷ୍ଟ କି 4 ଅଙ୍କ ବିଶିଷ୍ଟ କି 5 ଅଙ୍କ, ତ ମନ ଇଚ୍ଛା ତୁ ଗୋଟେ ସଂଖ୍ୟା ଲେଖ। ଦେଖ, ମୁଁ ଦେଖୁଛି ଏବେ ଦେଖୁଛି, ସେ ଲେଖୁ। ଲେଖିଲୁ? ତାପରେ ସେଇଟାକୁ ସବୁ ତଳ ତଳ କରି ମିଶେଇ ଦେ ଏଇ ସାଇଡ୍। ଯାହା ପଡ଼ିଲା ମିଶାଣ ଫଳ ତାକୁ ଫେଡ଼ି ଦେ। ସେ ଯେଉଁ ସଂଖ୍ୟାଟା ଫାଷ୍ଟ ଲେଖିଥିଲୁ ତାକୁ ଫେଡ଼ି ଦେ। ଫେଡ଼ାଣ କର। ଫେଡ଼ାଣ କଲୁ? ଫେଡ଼ାଣ କଲା ପରେ ତୁ ଗୋଟେ ସଂଖ୍ୟାଟେ ଲୁଚେଇ ଦେ। ତାପରେ ଆଉ ଅନ୍ୟ ସଂଖ୍ୟା ହେଇ ଗୋଟେ ଗୋଲ ବୁଲେଇ ଦେ। ଗୋଟେ ସଂଖ୍ୟା ବୁଲେଇ ଦେଲୁ, ଆଉ ଅନ୍ୟ ସଂଖ୍ୟାଟା କହିଦେ ମତେ।
401।
କେତେ? 401। ତାହେଲେ ତୁ 4 ଲୁଚେଇଛୁ, 4 ଲୁଚେଇଛୁ। ଆଉ ଦେଖିଲ ଟି? ଆଉ କିଏ କରିବ ମ୍ୟାଜିକ୍? କିଏ ଆସିବ କରିବା ପାଇଁ? ଲୁକୁନୁ ଆସ। ଗୋଟେ ସଂଖ୍ୟା ଲେଖେ, 4 ଅଙ୍କ ବିଶିଷ୍ଟ କିମ୍ବା 5 ଅଙ୍କ ବିଶିଷ୍ଟ, ଯେକୌଣସି ସଂଖ୍ୟା ଲେଖେ। ଲେଖିଲୁ? ତାପରେ ତୁ ସେଟା ମିଶେଇ ଦେ ସଂଖ୍ୟାକୁ ସବୁ, ସଂଖ୍ୟାର ସମଷ୍ଟି ବାହାର କର। ମୁଁ ଦେଖୁଛି କି?
ନାଇଁ।
ଦେଖୁନି। ବାହାର କଲୁ? ତାପରେ ତାକୁ ସେ ଯେଉଁ ପୂର୍ବ ସଂଖ୍ୟାଟା ତୁ ଭାବିଥିଲୁ ସେଟାକୁ ଫେଡ଼ିଦେ। ସେଟାକୁ ସେଇଥିରୁ ଫେଡ଼ିଦେ, ଫେଡ଼ାଣ କରିଦେ। ସଂଖ୍ୟାଟା ମିଶାଣ କଣ କରିଦେଲୁ? ତାପରେ ଗୋଟେ ସଂଖ୍ୟା ଲୁଚେଇକି ମୋତେ କହ।
2 1 4।
2 1 2 ହେଇଥିବ, ଲୁଚେଇଥିବ। ହେଲା, ବୁଝିଲ? ଏଇଟା ଗୋଟେ ମ୍ୟାଜିକ୍। ସମସ୍ତେ ଏଇ ମ୍ୟାଜିକଟା ଆପ୍ଲାଏ କରିବ, ହେଲା? ତାପରେ ହେଉଛି ଏଇଟା ଜାଣିବା କେମିତି, ଏଇଟା ମ୍ୟାଜିକଟା କେମିତି ହେଉଛି କ'ଣ ଜାଣିବା ନା, କେମିତି ଆପ୍ଲାଏ କରିବା ଆମେ ଜାଣିବ କି ନାହିଁ? ଆରେ ଜାଣିବ କି ନାହିଁ? କିଛି କହୁନ କାହିଁ କିଛି? ଦେଖ, ଗୋଟେ ସଂଖ୍ୟା ଧର ଆମେ ନେବା, ଗୋଟେ ସଂଖ୍ୟା ନେବା। ଧର ମୁଁ ନେଲି 2 4 3 9, 2439। କେତେ ନେଲେ? ତାକୁ ମିଶେଇ ଦେବା। ଏଇଠି 2 4 3 9 ମିଶେଇ ଦେବା। 4 2 6, 3 9 9 18। କେତେ ହେଲା? ତାକୁ 18 ମାଇନସ୍ କରିଦେବା। ହେଲା, ଏଇଟା କରିଦେବା। 9ରୁ 8 ଗଲେ 1, 3 1 ଗଲେ 2, 4 2। ହେଲା, କେତେ ହେଲା? 2 4 2 1। ତାକୁ ଧର ଆମେ ଗୋଟେ ସଂଖ୍ୟା 2ଟାକୁ ଲୁଚେଇଲେ, ଏଇ ତିନିଟାକୁ ମିଶେଇ ଦେବା ଆମେ। ଯିଏ ପଚାରିବ ସେ ଏଇ ଯୋଉ କହିବ ଯେ ଅନ୍ୟ ସଂଖ୍ୟା ଗୁଡ଼ିକ କହ, ସେ କହିଦେବ 2 4 1, 2 4 6, 1 7। 7 ମିଶିଲେ 9 ହେଉଥିବ। ମାନେ ଏଇଟା ମିଶୁଛି, 2 ଲୁଚେଇଛି। ମାନେ ଦେଖ, ଏଇଟା ମିଶିଲେ 9 ହେଉଛି। 4 2 6, 6 2 8, 1 9। 9କୁ ପଣିକିଆରେ କେବଳ ଯେ 9 ହବ ବୋଲିକି ମାନେ ନାହିଁ। 9 ଦୁଗୁଣେ 18। ଯଦି ଧର ମିଶେଇଲେ 14 ହେଲା, ତେଣୁ ଆମେ 4 ଜାଣିବା ଯେ 4 ହେବ। ତା ଯୋଉଟା ସେ ଲୁଚେଇଛି ଏଇଟା କ'ଣ ହବ? 4 ହେବ। ସେମିତି ମୁଁ ଆଉ ବର୍ତ୍ତମାନ କ'ଣ କରିବା? ଆମେ ଆଉ ଗୋଟେ ସଂଖ୍ୟା ନେବା, 7 8 9 4। ହେଲା, ଆମେ କ'ଣ କରିବା? 7 8 15, 15 9 24, 4 28। ତାକୁ 28 କ'ଣ କରିବା? ଫେଡ଼ିଦେଲେ ଏ 14ରୁ 8 ଗଲେ କେତେ? କେତେ କିରେ ପିଲେ? 6। 8 2 ଗଲେ ଏଟା 1 ରହିଛି 6, ଏଠି ରହିଛି 8, ଓହ୍ଲେଇଲା 7। ବୁଝୁ କି ନାହିଁ? 7 8 କେତେ ରହିଲା? 6 6 ରହିଲା। ତାହେଲେ ଆମେ ଧର ଲୁଚେଇବା, 6 ଲୁଚେଇବା, 6ଟା ଲୁଚେଇଦେବା କି ନାହିଁ? ଦେଖ, ଆମେ 6 ଲୁଚେଇ ଦେଲେ, ବୁଝିଲ? 6 ଲୁଚେଇଲା ପରେ ଆମେ ତାକୁ ପଚାରିଲେ ଆଉ ସଂଖ୍ୟା ରହିଲା ଆମକୁ କୁହ। ସେ କହିବ 7 8 6।
ଅଛି, 9 3 27। ତେଣୁ ଏଇଟା 21 ହେଲେ ସେ 6 ଲୁଚେଇଛି। ମିଶେଇ ଦେଲେ କେତେ ହେଉଛି? 7 8 6 6। ନଅ ପଣିକିଆ କେତେ ଅଛି? 27। 9 3 27। ତେଣୁ 27 ହେଉଥିବ। ଯଦି ଗୋଟେ ଲୁଚେଇଲା, ଆଉ ଗୋଟେ ଆମେ 27ରୁ ଫେଡ଼ିଦେଲେ ପାଇଯିବ। ମାନେ ଯଦି ଗୋଟେ ଲୁଚେଇକି ଏଇଟା ପାଇଲା, ଏଇଟା ମିଶେଇ ଦେବା। 7 6 କେତେ? ଧର 8 ଲୁଚେଇବ। 8 ଲୁଚେଇ କ'ଣ ହବ? 7 6 13। 13 6 କେତେ ହେଲା? 19। 19 ହେଲା। ଏଇ 27ରୁ 19 ଫେଡ଼ିଦେବ। 27ରୁ 19 ଫେଡ଼ିଦେଲେ କେତେ ରହୁଛି? 17, 17 9 ହେଲା 8, ଆଉ 8 1 0 ହେଲା। ତେଣୁ ଆମର ଆମେ ଏଇ ସଂଖ୍ୟାଟି ପାଇଯିବା। ବୁଝିଲ କି ନାହିଁ? ଯଦି ଏମିତି ଥିବ, ଧର 31 ମିଶିଲେ 31 ହେଉଥିବ, କ'ଣ କଲେ ତାହେଲେ? ଯଦି 31 ହେଉଥିବ ମିଶିଲେ, ହେଁ, 5 ହେଇଯିବ। କାରଣ 36 ଆମର ନଅକ ପଣିକିଆ ଅଛି, 9 ଚଉ 36। ତେଣୁ ନଅକ ପଣିକିଆ ଆମେ ମନେ ରଖିଲେ ଏଇ ଟ୍ରିକ୍ଟା ଆମେ ଆପ୍ଲାଏ କରିପାରିବା। ବୁଝିଲ କି ନାହିଁ? ଦେଖ, ଆମେ ଆଉ ଗୋଟେ ଧର କରିବା ଏଠି 9 9 9 8 ହେଲା। 9 9 ତିନିଟା 9, ଏଠି 8। ବୁଝ କି ନାହିଁ? ତେଣୁ ଆମର କେତେ ହେବ? 9 9 9 2 27, 8 କେତେ? 35। କେତେ ହେଲା? କେତେ ହେଲା? 35। ତେଣୁ ଆମେ ଏଇ ଯେଉଁ 35ଟା ରହିଲା ଏଠି, ଆମେ କ'ଣ କରିବା? ଜାଣିଲେ ଏଟା 35 ହେଲା। 35 ହେଲା କ'ଣ? 9 9 35। 35 କ'ଣ କରିବା? 8 5 ଗଲେ 3, 9 3 ଗଲେ 6। ଏଠି କେତେ ରହିଛି? 9, ଏଟା 9। ଠିକ ଅଛି କି ନାହିଁ? ତାପରେ ଆମେ କ'ଣ କରିବା? ତାଙ୍କୁ କହିବା ଗୋଟେ ସଂଖ୍ୟା ଲୁଚା। ଯିଏ ଗୋଟେ ଲୁଚା, ଧର 3 ଲୁଚେଇବ। 3 ଲୁଚେଇଲା, 9 ଆମେ ମିଶେଇ ଆଉ ଏଇ ସଂଖ୍ୟାଟା କହିଦେବ। 996, 9 9 18, 18 6 କେତେ ହେଲା? 24। 24 ଯେହେତୁ ହେଇଛି, ତେଣୁ ଆମକୁ କ'ଣ ଦରକାର? 3 ମିଶେଇବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? 3 ମିଶେଇବା। ଜାଣିଦେବା କି ନାହିଁ? 9 9 18, 6 କେତେ ହେଲା? 26। 26 3 27, 9 3 27। ବୁଝିଲ କି ନାହିଁ? ତେଣୁ ଯେକୌଣସି ସଂଖ୍ୟା ଆମର ଆମେ ଯାହା ହେଲେ ବି ନଅକ ପଣିକିଆ ମନେ ରଖିବ। ନଅକ ପଣିକିଆ ମନେ ରଖିଲେ ଆମର ସେଇଟା ଠିକ୍ ହେଇଯିବ। ଏଠି ଧର ଆମେ ଗୋଟେ ନେବା ଏମିତି 9 9 4ଟା 9 8 7। ଦେଖ, ଏଇ ସଂଖ୍ୟାଟା ଆମେ ଲେଖିଲେ 9 ଚଉ 36, 36 8 44, 44 7 51। କେତେ ହେଲା? 51। 7 1 ଗଲେ 6, 8 5 ଗଲେ 3, 4ଟା 9 ଓହ୍ଲେଇ ପଡ଼ିବ। ହେଲା କେତେ? 4ଟା 9 ଓହ୍ଲେଇ ପଡ଼ିବ। ତେଣୁ ଆମେ ଦେଖିଲେ ସଂଖ୍ୟାଟି, ଆମେ ଧର 3ଟାକୁ ଲୁଚେଇବୁ। 9 ଚଉ 36, 36 6 କେତେ ହେଲା? 36 6 ହେଲା 42। କେତେ ହେଲା? କେତେ ହେଲା? 42। ତେଣୁ ଆମର 42, 9 ପଞ୍ଚା କେତେ ଅଛି? 42 ଯେହେତୁ ଆମେ 40 ଆଡ଼କୁ ଯିବା। 9 ପଞ୍ଚା 45। ତେଣୁ 45ରୁ କ'ଣ କରିବା? 42 କରିଦେଲେ ଏଇ ସଂଖ୍ୟାଟି ପାଇବ। ବୁଝିପାରିଲ କି ନାହିଁ? ତେଣୁ ଏମିତି ଯେତେ ସଂଖ୍ୟା ହେବ, ତୁମେ ନଅକ ପଣିକିଆ ମନେ ରଖିଥିଲେ ସେଇ ସଂଖ୍ୟାକୁ ଏମିତି ଏଇ ଟ୍ରିକ୍ରେ କରିବ। ପ୍ରଥମେ ତାକୁ ମିଶାଇବାକୁ କହିବ, ଯାହା ମିଶାଣ ଫଳ ହେଲା ତାକୁ ଫେଡ଼ିବାକୁ କହିବ, ଫେଡ଼ାଣ କରିବାକୁ କହିବ। ତାପରେ କ'ଣ କରିବ? ଯାହା ବାହାରିଲା ତାକୁ ଗୋଟେ ସଂଖ୍ୟା ଲୁଚେଇକି ଅନ୍ୟ ସଂଖ୍ୟାଟା ମୋତେ କହିବ। ସେ କହିଲା ପରେ ମିଶେଇଦେବ। ଯାହା ହେଉଥିବ ଦେଖିବ, ନଅକ ପଣିକିଆ ସେଟା ଥିବ, ସେଇ ନଅକ ପଣିକିଆ ତା ପରେ ଯାହା ଥିବ ସେଟା ମାଇନସ୍। ବୁଝିଲ କି ନାହିଁ? ବୁଝିଲ କି ନାହିଁ? ନଅକ ପଣିକିଆ ଜାଣିଥିଲେ ଏଇଟା ଆରାମସେ କରିବା। ନଅକ ପଣିକିଆର ଆମେ ଦେଖିବା ଏଠି ଯେହେତୁ ମିଶିଲେ 43 ହେଉଛି, ଏ ଯେଉଁ 42 ହେଉଛି, ତେଣୁ ନଅକ ପଣିକିଆରେ ତ 42 ପରେ କ'ଣ ଅଛି? 45 ଅଛି। ତେଣୁ ଆମେ 45ରୁ ଫେଡ଼ାଣ। ବୁଝିଲ କି?